କଥାରେ ଅଛି, ପ୍ରକୃତି ଯେତେବେଳେ ତାଣ୍ଡବ କରେ ତାର ସଂହାରକୁ ରୋକିବାକୁ କାହାର କ୍ଷମତା ନଥାଏ। ଠିକ୍ ସେହିପରି ସିକିମ୍ ନାଥୁଲା ପାସ୍ ନିକଟରେ ଘଟିଛି ଭୟଙ୍କର ହିମସ୍ଖଳନ। ବରଫ ଅତଡ଼ା ତଳେ ଫସି ୭ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଶିଶୁ ଥିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ସବୁଦିନ ପରି ସିକିମ୍ ଗାଙ୍ଗଟକରୁ ନାଥୁଲା ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ କରୁଥିଲେ ହଜାର ହଜାର ଯାତ୍ରୀ। ହଠାତ୍ ହିମସ୍ଖଳନ ହୋଇଥିଲା। ଚାହୁଁ ଚାହୁଁ ମାଡ଼ି ଆସିଥିଲା ବରଫ ଦାନବ, ଆଉ ଚାଲି ଯାଇଥିଲା ନିରୀହ ଜୀବନ। ନିଜର ପରିବାର ବର୍ଗ, ସାଙ୍ଗସାଥୀଙ୍କୁ ନେଇ ଖୁସିରେ ବୁଲିବାକୁ ଆସିଥିବା ଲୋକେ କେବେ ବି ଭାବିନଥିଲେ ତାଙ୍କର ଖୁସି ଏପରି ଦୁଃଖରେ ପରିଣତ ହୋଇଯିବ। ସେପଟେ ପ୍ରାକୃତିକ ଦୁର୍ଘଟଣାରେ ନିଜ ସମ୍ପର୍କୀୟକୁ ହରାଇଥିବା ଲୋକଙ୍କ ଦୁଃଖ କହିଲେ ନସରେ। ତଥାପି ସେଠାରେ ୮୦ରୁ ଅଧିକ ପର୍ଯ୍ୟଟକ ଫସି ରହିଥିବା ସୂଚନା ମିଳିଥିବା ବେଳେ ସେନା ଯବାନ ପକ୍ଷରୁ ପର୍ଯ୍ୟଟକଙ୍କୁ ଉଦ୍ଧାର ଉଦ୍ୟମ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।